ବେଆଇନ ବାଂଲାଦେଶୀଙ୍କ ଉପରେ ପୋଲିସର ଚଢ଼ାଉ। ସେମାନଙ୍କ ଭଡ଼ା ଘରୁ ଜବତ ହେଲା ବନ୍ଧୁକ ଓ ଅନ୍ୟାନ୍ୟ ମାରଣାସ୍ତ୍ର। ରେଡ୍ ବେଳେ ଧସ୍ତାଧସ୍ତି ହେବାରୁ ୨ ପୋଲିସ ଆହତ ହୋଇଥିବା ସୂଚନା। ଏ ଘଟଣା ଘଟିଛି ଜଗତସିଂହପୁର ରଘୁନାଥପୁର ବେରାହିମପୁରରେ ଏବଂ ସେଠାରେ ଭଡ଼ାରେ ରହୁଥିଲେ ବେଆଇନ ବାଂଲାଦେଶୀ, ଯାହା ଜାଣିବା ପରେ ପୋଲିସ ରେଡ୍ କରିଥିଲା ଏବଂ ସରକାରୀ ଜମିରେ ସିକନ୍ଦର ଆଲାମ ନାମକ ଯୁବକ ୧୦ ବଖରା ଘର କରି ମୁର୍ଶିଦାବାଦ ଅଞ୍ଚଳର ବହୁ ବାଂଲାଦେଶୀଙ୍କୁ ଭଡ଼ା ଦେଇଥିଲା। ସେମାନେ ଜରି ଗୋଟାଇବା ନାଁରେ କ୍ରାଇମ୍ କରୁଥିବା ନେଇ ଅଭିଯୋଗ ହୋଇଛି। ବାରମ୍ବାର ଏନେଇ ଅଭିଯୋଗ ହୋଇଆସୁଛି। ଜଗତସିଂହପୁର ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ବହୁ ବାଂଲାଦେଶୀ ଫେରାର ମାରିଥିଲେ। କେତେକ ବାଂଲାଦେଶୀ ପ୍ରତିରୋଧ ମଧ୍ୟ କରିଥିଲେ। ଏହାକୁ ଧସ୍ତାଧସ୍ତି ହେବାରୁ ୨ ଜଣ ପୋଲିସ ଆହତ ହୋଇଛନ୍ତି ଏବଂ ବେଆଇନ ବାଂଲାଦେଶୀଙ୍କ ଘରର ତାଲା ଭଙ୍ଗାଯାଇଥିଲା। ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରୁ ବନ୍ଧୁକ ଏବଂ ଭୁଜାଲି ମଧ୍ୟ ମିଳିଥିବା ସୂଚନା ରହୁଛି। ଏବେ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ସେମାନଙ୍କର କିଭଳି ତାଲା ଭଙ୍ଗାଯାଉଛି, ଯେଉଁ ଘର ବାହାରେ ତାଲା ପଡ଼ିଥିଲା ଏବଂ ପୋଲିସ ସୂଚନା ପାଇ ସେଠାରେ ପହଞ୍ଚି କାଗଜପତ୍ର ମଧ୍ୟ ଯେତେବେଳେ ଯାଞ୍ଚ କରାଯାଇଥିଲା, କାଗଜପତ୍ର ଠିକ୍ ନଥିବା ଜଣାପଡ଼ିଛି ଏବଂ ସେମାନଙ୍କଠାରୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଏତେ ମାତ୍ରାରେ ମାରଣାସ୍ତ୍ର ସେମାନେ ରଖିଥିଲେ ପାଖରେ ଏବଂ ବନ୍ଧୁକ ମଧ୍ୟ ସେଠାରୁ ଜବତ ହୋଇଥିବା ସୂଚନା ରହୁଛି। ଜଗତସିଂହପୁର ବେରାହିପୁରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଆପଣ ଚିତ୍ର ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ।
ମୋର ଘର କୋଲକାତା ମୁର୍ଶିଦାବାଦ।
କେବେଠୁ ଆସିଲଣି?
ଏଇଠି ମୁଁ କାମ କରୁଛି। ମୋର ସେଣ୍ଟରିଂ ମାଲ ବୋହୁଥିଲା ଏଇଠି ନାଜିର ଖାନ କହିକି ଗୋଟେ ପିଲା ଡ୍ରାଇଭର। ମୁଁ ତାକୁ କହିଲି ଯେ ମୋର ମିସେସ୍କୁ ଆଣିବି, ଗୋଟେ ରୁମ୍ ଫୁମ୍ ଟିକେ ଖୋଜିକି ଦିଅ। ସେ ଖୋଜାଖୋଜି କରିଲା, ଏ ରୁମ୍ଟା ମୋତେ ଦେଖାଇଥିଲା।
ଏଠି କେତେ ପରିବାର ରହୁଛନ୍ତି?
ମୁଁ ଆସିବା ଭିତରେ ମୁଁ ଅଛି ଆଉ ସେ ପରିବାରଟା ଅଛି। ନାଇଁ, ମୁଁ ଆଗରୁ ଓଡ଼ିଶାରେ କାମ କରୁଛି।
କେତେ ବର୍ଷ ହେଲାଣି?
ମୁଁ ପ୍ରାୟ କାମ କରୁଛି 9 ବର୍ଷ ହେଇଯିବ।
ଦୁଇଟା ସସ୍ପିସିୟସ୍ ଲେଡିଜ୍ ଅଛି, ତାଙ୍କ କିଛି ଆଡ୍ରେସ୍ ପ୍ରୁଫ୍ ନାହିଁ। ସେ मतलब उनका खुद को वेस्ट बंगाल से बता रहे हैं। जब हमने उनको तुरंत उनको अप्रहेंड कर लिया। जब हमने सिकंदर आलम नाम का एक व्यक्ति है, उसके अगेंस्ट प्रीवियसली भी सस्पिशियस था कि वो बांग्लादेश से कुछ लोग ला के यहाँ पे रख रहा है। तो हमने जब रेड की, वो तो सक्सेसफुल हो गया भागने में। तो हमने in presence of executive magistrate we have search the whole premises and we have found some weapons in the possession of owner of this house, also one revolver, desi made revolver.
ଅଧିକ ସୂଚନା ପାଇଁ ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପ୍ତି, କାହାରି କାଗଜପତ୍ର ଠିକ୍ ନାହିଁ ଏବଂ ତା ସହିତ ବନ୍ଧୁକ ମାରଣାସ୍ତ୍ର ମଧ୍ୟ ସେଠାରୁ ଜବତ ହୋଇଛି। ୨ ପୋଲିସ କିନ୍ତୁ ଆହତ ହୋଇଥିବା କୁହାଯାଉଛି ଧସ୍ତାଧସ୍ତିରେ। ସେ କ'ଣ କ'ଣ ସେଠାରୁ ସବୁ ଜବତ ହୋଇଛି?
ବିଜୟଲକ୍ଷ୍ମୀ, ଗୋଟେ ବଡ ଖବର, ଯେହେତୁ ଓଡ଼ିଶାରେ ବର୍ତ୍ତମାନ ବାଂଲାଦେଶ କୋଉଠି ଅଛନ୍ତି ତାକୁ ଠାବ କରାଯାଉଛି। ଜଗତସିଂହପୁର ପୋଲିସ ତାର ଟିମ୍ ବି ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଜଗତସିଂହପୁର ଏସପିଙ୍କ ନେତୃତ୍ୱରେ ସାରା ଜିଲ୍ଲା ବର୍ତ୍ତମାନ ବାଂଲାଦେଶ କୋଉଠି ଅଛନ୍ତି, ଆପଣଙ୍କର କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର ଜିଲ୍ଲାରେ କୋଉଠି ଅଛନ୍ତି, ଠାବ କରାଯାଉଛି। ଏହାରି ଭିତରେ ଗତ କିଛି ଦିନ ହେବ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ରହିଛି ଯୋଉ ଏସପି ଅଫିସ ନିକଟସ୍ଥ ରହିଛି, ଯୋଉ ରଘୁନାଥପୁର ଥାନା ଅଧୀନରେ ରହିଛି ତରିକୁଣ୍ଡ ଫାଣ୍ଡି। ଏ ତରିକୁଣ୍ଡ ପାଖରେ ରହିଛି ବେରାହିମପୁର କଚି ଗାଁ। ଏ ଯୋଉ ବେରାହିମପୁର ଯୋଉ ଅଛି, ବେରାହିମପୁର ପ୍ରାଇମେରୀ ସ୍କୁଲ ନିକଟରେ ଗୋଟେ ସରକାରୀ ଜାଗାରେ ଆପଣଙ୍କର ସିକନ୍ଦର ଆଲାମ ବୋଲି ଜଣେ ଯୁବକ, ତାଙ୍କ ଘର ଧନୀପୁର, ସେ ପାଖାପାଖି 10ଟି ଘର ଆଜବେଷ୍ଟ ଘର ସରକାରୀ ଜମିରେ କରି ବର୍ତ୍ତମାନ ଘର କରି ସେ ବର୍ତ୍ତମାନ ବାଂଲାଦେଶ ରଖିଥିଲେ। ପୂର୍ବରୁ ଆମେ କହିପାରିବା ସେଠି ଯୋଉ କିଛି ଆପଣଙ୍କର ସେଠି ଆପଣଙ୍କର ରହିଥିଲେ ମଦ୍ରାସର ପିଲା ଆଣିକି ବିହାରରୁ ଆଣିକିରି ସେପଟ ସାଇଡରୁ ଆଣି 5-6 ଜଣ ପଢଉଥିଲା, ଯାହାର କାଗଜପତ୍ର ଠିକ ନଥିବାରୁ ସେଠୁ ଚାଇଲ୍ଡ ୱେଲଫେୟାର ବାଲା ତାଙ୍କୁ ଚଢଉ କରିଥିଲେ ଏବଂ ପିଲାଙ୍କୁ ସେ ଆଉ ସେଠି ପଢାପଢି ହେଇନଥିଲା। କିନ୍ତୁ ଆରି ଭିତରେ ସେ ଯୋଉ ରହିଛି ସିକନ୍ଦର ଆଲାମ, ସେ ହଉଛି ମୁଖ୍ୟ ଅଭିଯୁକ୍ତ, ମାଷ୍ଟର ମାଇଣ୍ଡ। ସେ କଣ କଲା, କିଛି ବାଂଲାଦେଶୀକୁ ଆଣିକି ସେ ଜାଗାରେ ରଖିଲା ଏବଂ ସେ ଘର ଭିତରେ ସେମାନେ ରହିଲା ପରେ ସେମାନେ ସେଠି ବିଭିନ୍ନ ପ୍ରକାର ମାନେ ବେଆଇନ କାର୍ଯ୍ୟ, ଯାହାଫଳରେ କି ପୋଲିସ ସେ ଜାଗାରେ ଜାଣିପାରିଲା ଯେ ଏଠି କିଛି ରହୁଛନ୍ତି ବୋଲି ଏବଂ ପୋଲିସ ମଧ୍ୟ ଚଢଉ ବି କରିଥିଲା। ଆଜି ଖରାବେଳେ ପୋଲିସ ଗଲା ବେଳକୁ ସେ ଘର ଯେତେବେଳେ କିଛି ବାଂଲାଦେଶୀ ମାନେ ଦୌଡ଼ା ଦେଇକି ପଳେଇଥିଲେ ଏବଂ କିଛି ଜଗତସିଂହପୁର ବରିଷ୍ଠ ପୋଲିସ ଅଫିସର ଏବଂ କିଛି କନେଷ୍ଟବଳ ସହିତ ଧସ୍ତାଧସ୍ତି ସେମାନେ ଯୋଉ କିଛି ବାଂଲାଦେଶ ସହିତ ହେଇଥିଲା ଏବଂ ସେମାନେ ପୋଲିସ ଆକ୍ରମଣ କରିଥିଲେ। ଜଣେ ଲେଡି କନେଷ୍ଟବଳ ଜଣେ ମେଡିକାଲ ଥିଲାବେଳେ ଆଉ ଜଣେ ପୋଲିସ ଗୋଟେ ବଡ ଅଫିସର ମଧ୍ୟ ସେ ଜଣେ ଖଣ୍ଡିଆ ଖାବରା ହେଇଛନ୍ତି। ଏ ଘଟଣା ପରେ ଖରାବେଳେ ଘଟଣା ଘଟିଲା, ତାପରେ ପୋଲିସ ମାନେ ନିଶ୍ଚିତ ଭାବରେ ପଛ ନେବା ପାଇଁ ପୋଲିସ ଫୋର୍ସ ବର୍ତ୍ତମାନ 3ଟା ପେଟ୍ରୋଲିଂ ଗାଡି ସେ ଜାଗାରେ ବର୍ତ୍ତମାନ ଅଛନ୍ତି, ସେକ୍ସନ ପୋଲିସ ଫୋର୍ସ ଅଛନ୍ତି। ସମସ୍ତ ଘର 10ଟି ଘର ତାଲା ଭଙ୍ଗା ହେଇଛି। ସେ ଘର ଭିତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ସହିତ ବନ୍ଧୁକ ବାହାରିଛି ଏବଂ ଆପତ୍ତିଜନକ ସାମାନ ଜିନିଷପତ୍ର ସେ ଘରେ ପୋଲିସ ଜବତ କରିଛି ଏବଂ ଫୋର୍ସ ବର୍ତ୍ତମାନ ପୋଲିସ ଜାଗାରେ ପହଞ୍ଚିଛି। ଜାଗାରେ ପହଞ୍ଚି ପ୍ରକୃତରେ ସେ ଘରେ କଣ କଣ କେତେ ଜଣ ଥିଲେ, କଣ ନେଇକି
ଅନ୍ୟ ଘରଗୁଡ଼ିକରେ ମଧ୍ୟ ଯାଞ୍ଚ କରାଯାଇଛି। ବାଂଲାଦେଶୀଙ୍କ ଉପରେ ପୋଲିସ ଚଢ଼ାଉ କରିଛି ଏବଂ ସେଠାରୁ ମାରଣାସ୍ତ୍ର, ବନ୍ଧୁକ ଏସବୁ ମଧ୍ୟ ଜବତ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ଦୀପ୍ତି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।